ଆଇଆଇଟି ଧାନବାଦର ବୈଜ୍ଞାନିକଙ୍କୁ ବଡ଼ ସଫଳତା। ପ୍ରଫେସର SCS Rao ପ୍ରସ୍ତୁତ କଲେ ଇକୋପଲ୍ସ ନାମକ ଅତ୍ୟାଧୁନିକ ପ୍ରଯୁକ୍ତି ବିଦ୍ୟା। ଭାରତ ଭଳି ଜନବହୁଳ ଦେଶରେ ହୃଦରୋଗର କାୟା ବିସ୍ତାରରେ ଲାଗିବ ବ୍ରେକ୍। ରୁଷ ରଚିଲା ଇତିହାସ, ପ୍ରସ୍ତୁତ କରାଗଲା ବିଶ୍ୱର ପ୍ରଥମ ଆଣ୍ଟି ଏଜିଂ ଭ୍ୟାକ୍ସିନ୍। ମଣିଷକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଯୁବକ ଓ ସୁସ୍ଥ ରଖିବାରେ ସାହାଯ୍ୟ କରିବ ଏହି ଟିକା। ବୟସ ବଢ଼ିବା ସହିତ ଜଡ଼ିତ ଅନେକ ଗୁରୁତର ରୋଗରୁ ମିଳିବ ରକ୍ଷା। ବିଶ୍ୱରେ କାୟା ବିସ୍ତାର କରୁଛି ମାରାତ୍ମକ ଡେଙ୍ଗୁ ରୋଗ। 2024 ମସିହାରେ ସାମ୍ନାକୁ ଆସିଥିଲା 14 ନିୟୁତ ମାମଲା, ପ୍ରାଣ ହରାଇଥିଲେ 10,000ରୁ ଅଧିକ ରୋଗୀ। ମିଳିତ ଲଢ଼େଇ ପାଇଁ ଭାରତ ପ୍ରସ୍ତୁତ କରୁଛି ବିଶ୍ୱସ୍ତରୀୟ ରଣନୀତି। ସୀମା ଲଙ୍ଘିଲାଣି ସୂର୍ଯ୍ୟଙ୍କ କୋପ। ପ୍ରଚଣ୍ଡ ଖରା ସାଙ୍ଗକୁ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ। ସବୁଠୁ ବଡ଼ ବିପଦ ସାଜିଛି ହିଟ୍ ଷ୍ଟ୍ରୋକ୍ ବା ଅଂଶୁଘାତ। ଖରାଦିନେ ବାହାରକୁ ଯାଉଥିଲେ ଆପଣାନ୍ତୁ ସତର୍କତା। ଅସହ୍ୟ ହେଉଛି ଗ୍ରୀଷ୍ମ ପ୍ରବାହ। ଶିଶୁମାନଙ୍କ ମଧ୍ୟରେ ବଢୁଛି ଝାଡ଼ା ବାନ୍ତି ସମସ୍ୟା। ସତର୍କ ରହିବାକୁ ଅଭିଭାବକଙ୍କୁ ଡକ୍ଟରଙ୍କ ପରାମର୍ଶ। ବାସି ଖାଦ୍ୟ ପରିବର୍ତ୍ତେ ଖାଆନ୍ତୁ ସନ୍ତୁଳିତ ଓ ସତେଜ ଆହାର।